ଭାରତରେ କରୋନା ଭାଇରସର ଆତଙ୍କ ଦେଖିବାକୁ ମିଳିଛି। ଦେଶରେ ଲକଡାଉନ ସତ୍ତ୍ୱେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏବେ ଦେଶରେ 14,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଥିବାବେଳେ ଅନୁରୂପ ଭାବେ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଦେଶରେ 24 ଘଣ୍ଟାରେ 991ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଛି। 43 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଫଳରେ ଏପର୍ଯ୍ୟନ୍ତ ଭାରତରେ 480 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦେଶରେ କରୋନା ସ୍ଥିତି ଧୀରେ ଧୀରେ ଅନିୟନ୍ତ୍ରିତ ହେବାରେ ଲାଗିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ସୁଦ୍ଧା 14,378ରେ ପହଞ୍ଚିଛି। ସେହିଭଳି 1992 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 11,906 ଜଣ ସକ୍ରିୟ ଅଛନ୍ତି। ଏବେ 11,906 ଜଣ ଆକ୍ରାନ୍ତ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିଭଳି ମହାରାଷ୍ଟ୍ରରେ 3323 ଜଣ ସଂକ୍ରମିତ ହୋଇଛନ୍ତି। ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1310ରେ ପହଞ୍ଚିଥିବା ବେଳେ ଗୁଜରାଟରେ ମଧ୍ୟ 1099ରେ ପହଞ୍ଚିଛି। ସେହିପରି ମଧ୍ୟପ୍ରଦେଶରେ ମୃତକଙ୍କ ସଂଖ୍ୟା 69 ଛୁଇଁଥିବା ବେଳେ ଗୁଜରାଟରେ ମୃତକଙ୍କ ସଂଖ୍ୟା 41ରେ ପହଞ୍ଚିଛି। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ 1707 ସଂକ୍ରମିତ ହୋଇଥିବା ବେଳେ 42 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି।